ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଏବେ ରାଜ୍ୟ ରାଜନୀତିରେ ବିଜେପୁର ଏକ ଚର୍ଚ୍ଚିତ ନାଁ। ବିଜେପୁର ଉପରେ ଫୋକସ୍ କରିଛନ୍ତି ସବୁ ପ୍ରମୁଖ ରାଜନୈତିକ ଦଳ, ଏପରିକି ବିଜେଡ଼ି ଆଉ ବିଜେପି ମୁହାଁମୁହିଁ। ଆଉ ପୁରା ପରିସ୍ଥିତିକୁ ନିରେଖି ଦେଖୁଛି କଂଗ୍ରେସ। ବିଜେପୁର ବ୍ୟାଟଲକୁ ନେଇ ପୁରା ଚର୍ଚ୍ଚା କରିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ ଅଛନ୍ତି ଶ୍ରମମନ୍ତ୍ରୀ, ଜଣେ ଯୁବ ନେତା ଏବଂ ବିଜେପୁର ଦାୟିତ୍ୱ ତାଙ୍କୁ ନ୍ୟସ୍ତ କରାହେଇଛି, ଓଡ଼ିଶା ରାଜ୍ୟ ସରକାରଙ୍କ ଶ୍ରମ ରାଷ୍ଟ୍ରମନ୍ତ୍ରୀ ସୁଶାନ୍ତ ସିଂ। ଶ୍ରୀଯୁକ୍ତ ସିଂ, ଖୋଲା କଥାକୁ ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ରାଜନୀତିରେ ଆପଣ ଜଣେ ସଫଳ ନାୟକ, ମାନିବେ?
ଲୋକଙ୍କର ସେବା କରିକିରି ଧୀରେ ଧୀରେ ଏ ପର୍ଯ୍ୟନ୍ତ ପହଞ୍ଚିଛି। ସଫଳ ଅସଫଳଟା ସେଟା ଜନସାଧାରଣ ବିଚାର କରିବେ।
ଯଦି କୁହାଯାଏ ରାଜନୀତି ଗୋଟେ ଲୁଡ଼ୁପଟି, ମାନେ ଚେସ୍ ଖେଳ, ଲୁଡ଼ୁପଟିରେ ଯେମିତି ସାପ ଆଉ ସିଢ଼ି ଥାଏ, ଆପଣ ଏବେ କିନ୍ତୁ ସିଢ଼ି ଚଢ଼ୁଛନ୍ତି।
ରାଜନୀତିର ଉତ୍ଥାନ ପତନ ଲାଗି ରହିଛି। ଏବେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ତାଙ୍କର କାର୍ଯ୍ୟଶୈଳୀରେ ଓଡ଼ିଶାର ବିକାଶ ଯେଉଁ ଆଗକୁ ଯାଉଛି, ଆଗାମୀ ଦିନରେ ବି ବିଜୁ ଜନତା ଦଳରେ ମୁଁ ଅଛି। ଆଗାମୀ ଦିନରେ ଆଉ ମାନେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ।
ସୁଶାନ୍ତ ସିଂ ସିଢ଼ି ଚଢ଼ୁଛନ୍ତି। ବିଜେଡ଼ି ଦଳରେ ଅନେକ ନେତା ଆଗରୁ ସିଢ଼ି ଚଢ଼ି ସାରିଛନ୍ତି ଆଉ ସାପ ଗିଳି ବି ସାରିଛି। ସିଢ଼ି ଚଢ଼ୁଥିବା ସମୟରେ ସାପର ଆଶଙ୍କା ଅଛି?
ନିଶ୍ଚିତ ହିସାବରେ ଯିଏ ସିଢ଼ି ଚଢ଼ିବ ସାପର ଆଶଙ୍କା ରହିଛି ତାର ଭିତରେ, ଏବଂ ରାଜନୀତିରେ ଉତ୍ଥାନ ପତନ ଲାଗି ରହିଛି। କେତେବେଳେ କାହାର ଭାଗ୍ୟରେ କ'ଣ ଲେଖା ହେଇଛି କିଏ କହିବ।
ତ ଆପଣ ଜିଲ୍ଲାର ଦୁଇ ଦୁଇ ଜଣ ମନ୍ତ୍ରୀ, ଯଦିଓ ଆପଣଙ୍କ ପଡ଼ୋଶୀ ଜିଲ୍ଲାମାନଙ୍କରେ ମନ୍ତ୍ରୀ ବିହୀନ ଅଛି ବି ସରକାରରେ, ତ ଆପଣ ଯେଉଁ ମନ୍ତ୍ରୀ ହେଲେ, ଶ୍ରମ ବିଭାଗର ଦାୟିତ୍ୱ ପାଇଲେ, ଅକସ୍ମାତ ଥିଲା କି ନା ଆଶା କରିଥିଲେ?
ମନ୍ତ୍ରୀ ପଦ ପାଇଁ ଆଶା ନଥିଲି କି ଦାବିଦାର ନଥିଲି କି ଲବିରେ ନଥିଲି।
ବିଜେଡ଼ିର ଅନେକ ନେତା ଯେଉଁମାନେ ଆସ୍ଥା ହରାଉଥିବା ବେଳେ ସୁଶାନ୍ତ ସିଂ ମୁଖ୍ୟମନ୍ତ୍ରୀଙ୍କ ଆସ୍ଥା ପାଖ ଲୋକ ହେବା, ଇଏ କେମିଷ୍ଟ୍ରି କ'ଣ?
ବିଜୁ ଜନତା ଦଳରେ ମୁଁ ସ୍ୱୀକାର କରୁଛି ବହୁତ ଗୁଡ଼ିଏ ମାନେ ଲୋକ ଅଛନ୍ତି, ମାନେ ଅଭିଜ୍ଞ ଲୋକ ଅଛନ୍ତି, ଯେଉଁମାନେ କି 5 ଥର 6 ଥର ହେଲେଣି, କେଉଁଥି କାରଣ ପାଇଁ ହେଉନାହାନ୍ତି। ମନ୍ତ୍ରିମଣ୍ଡଳ ତ ପରିବର୍ତ୍ତନ ହେଉଛି, କେତେବେଳେ କାହା ଭାଗ୍ୟରେ କ'ଣ ହେବ।
ତ ଆଶା କରିନଥିଲେ, ମନ୍ତ୍ରୀ ହେଲେ।
ଆଜ୍ଞା।
ତ ମନ୍ତ୍ରୀ ହେଇକି କିଛି ସ୍ୱପ୍ନ ଅଛି?
ନିଶ୍ଚିତ ହିସାବରେ।
ନା କେବଳ ସ୍ୱପ୍ନରେ ବିଜେପୁର ଅଛି?
ନା ନା ନା, ମୋର ସବୁବେଳେ ଗରିବ ଲୋକଙ୍କ ପାଇଁ ସେବା କରିବା ମୋର ଛୋଟବେଳୁ ମାନେ ଅଛି। ସେଥିପାଇଁ ଆଜି ମାନେ ବିଧାୟକରୁ ମନ୍ତ୍ରୀ ପର୍ଯ୍ୟନ୍ତ ପହଞ୍ଚିଛି ଏବଂ ବିଶେଷ କରି ଯେଉଁ ଶ୍ରମ ବିଭାଗର ଦାୟିତ୍ୱ ପର୍ଯ୍ୟନ୍ତ ମୁଁ ଅତ୍ୟନ୍ତ ଖୁସି।
ନିର୍ବାଚନ ମଣ୍ଡଳୀର କାମ କରିବା, ଶ୍ରମ ବିଭାଗର କାମ କରିବା, ଆପଣ କିଛି ସମୟ ପାଇଁ ତ ବିରାମ ନେଇଛନ୍ତି ଏବଂ ବିଜେପୁରର ଦାୟିତ୍ୱ ନେଇଛନ୍ତି।
ନିଶ୍ଚିତ ହିସାବରେ ବିଜେପୁର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଟେ ବର୍ତ୍ତମାନ ସାମ୍ପ୍ରତିକ ରାଜନୀତିରେ, ଏବଂ 2019ରେ ଯେଉଁ ସାଧାରଣ ନିର୍ବାଚନ ହେବ ତାର ପୂର୍ବରୁ ଏହା ଯାହା କୁହାଯାଉଛି ରାଜନୀତିକ ମହଲରେ ଏହା ସେମିଫାଇନାଲ ବୋଲିକିରି, ଏବଂ ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ, ମୋତେ ଖାଲି ନାହିଁ ଆଉ ଅନେକ ଲୋକଙ୍କୁ।
ଯଦି ବିଜେପୁର ସେମିଫାଇନାଲ, ତାହେଲେ ପଞ୍ଚାୟତ ନିର୍ବାଚନଟା କ୍ୱାର୍ଟର ଫାଇନାଲ ଥିଲା କି?
ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ 20ଟା ଜିଲ୍ଲା ପରିଷଦ ସଭାପତି ଅକ୍ତିଆର କରିକିରି ଆମର ବ୍ଲକ ଚେୟାରମ୍ୟାନଠୁ ଧରିକିରି ମାନେ ସରପଞ୍ଚ ସବୁଥିରେ ବିଜୁ ଜନତା ଦଳ ନମ୍ବର 1ରେ ରହିଛି।
କିନ୍ତୁ ବିଜେପିର ସଫଳତାକୁ ମାନିବେ?
ବିଜୁ ଜନତା ଦଳର ଗଭୀର ଆତ୍ମବିଶ୍ୱାସ ଏବଂ କଂଗ୍ରେସ ଦଳର ଗୋଷ୍ଠୀ କନ୍ଦଳ, ରାଜ୍ୟସ୍ତରୀୟ ନେତାମାନଙ୍କର ମାନେ ତାଙ୍କର ଭିତରେ ଟଣା ଅଟରା ଯୋଗୁଁ ଆମେ ହିସାବକୁ ନେଉନଥିଲୁ ବିଜେପିକୁ, ଏବଂ କଂଗ୍ରେସ ଭୋଟର୍ସ ଡିପ୍ରେସନ୍ ହେଇକିରି ବିଜେପି ଆଡ଼କୁ କିଛି ଭୋଟ ଡାଇଭର୍ଟ ହେଇଯିବ, ମେଜର ଭୋଟ ଗୋଟେ ଡାଇଭର୍ଟ ହେଇଗଲା, ଯେଉଁକି ଆମେ ଆକଳନ କରିଥିଲୁ ଆମର ରଣନୀତିଟା ମାନେ।
ତ ଆପଣଙ୍କର ଜିତା ହରା, ଜିତିବା ହାରିବା ଏସବୁ କଂଗ୍ରେସ ଉପରେ ନିର୍ଭର କରୁଛି?
ଲଢ଼େଇ କରିବା ପାଇଁ ଆମେ ଯେଉଁ ରଣନୀତି ତିଆରି ହେଇଥିଲା, ଇଏ କଂଗ୍ରେସ ଆଡ଼େ ଗୋଟେ ଗୋଟେ ଜାଗାରେ ଜିରୋ ହେଇଗଲା। କଂଗ୍ରେସ ଏବଂ ବିଜେପିର ଭୋଟ ଉଭୟ ମିଶିକି ନିଶ୍ଚିତ ହିସାବରେ କିଛି ଜାଗାରେ ଆମର ଭୁଲ ରହିଗଲା, ଆମର ବ୍ୟକ୍ତିଗତ ବି ଭୁଲ ରହିଲା।
ଗୋଟି ଚାଳନାରେ ଭୁଲ ଥିଲା। ଆପଣ କହୁଛନ୍ତି ଯେ ବିଜୁ ଜନତା ଦଳ ଗୋଟେ ଦଳ ଯାହାର ଆତ୍ମବିଶ୍ୱାସ ବହୁତ ଥାଏ। ଏତେ ଆତ୍ମବିଶ୍ୱାସ ଥିବା ସତ୍ତ୍ୱେ ତିନିଟା ବ୍ଲକକୁ, ବିଜେପୁର ନିର୍ବାଚନ ମଣ୍ଡଳୀର ତିନିଟା ବ୍ଲକକୁ ତିନିଟା ମନ୍ତ୍ରୀ ଜଗିକି ବସିଛନ୍ତି। ଆପଣ ବିଜେପୁର ଜଗିଛନ୍ତି, ଗାଇସିଲେଟ ନଗର ଉନ୍ନୟନ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଜଗିଛନ୍ତି, ବରପାଲି ବୟନଶିଳ୍ପ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ ଜଗିଛନ୍ତି। ତିନିଟା ମନ୍ତ୍ରୀ ତିନିଟା ବ୍ଲକକୁ ଜଗିକି ବସିଛନ୍ତି।
ଆମେ ଯେଉଁ ତିନି ଜଣ ଅଛନ୍ତି ଉଭୟ ମାନେ ତିନି ଦିଗରେ ଆମ ନିର୍ବାଚନ ମଣ୍ଡଳୀକୁ ଲାଗିଛି ବିଜେପୁର ନିର୍ବାଚନ, ସେଥିପାଇଁ ଆମେ ସବୁ ଗୋଟେ ସ୍ୱତନ୍ତ୍ର ଧ୍ୟାନ ଦେଉଛୁ।
ସେଇଥିପାଇଁ ଜଗିକି ବସିଛନ୍ତି। ତ ଯେତେବେଳେ ପୁରା ରାଜ୍ୟର ଦାୟିତ୍ୱ ଆପଣମାନଙ୍କ ଉପରେ, କିନ୍ତୁ ଆପଣ ଗତ 2 ମାସ ଧରିକି ଗୋଟେ ଜାଗାରେ କନସେନ୍ଟ୍ରେଟ୍ କରିଛନ୍ତି, ଆଗକୁ ବି କରିବାକୁ ପଡ଼ିବ।
ଆମ ଯେଉଁ ରାଜ୍ୟ ସାରା ଗସ୍ତ କରାହେଉଥିଲା, ମନ୍ତ୍ରୀମାନେ ବିଭିନ୍ନ ସମୟରେ ବିଭିନ୍ନ ଜିଲ୍ଲାକୁ ଗସ୍ତ ଯେଉଁ କରନ୍ତି ବିଭିନ୍ନ କାର୍ଯ୍ୟକ୍ରମରେ, ତାହାକୁ କାଣ୍ଟ ଛାଟ କରିକିରି ସେ ଅଧିକ ସମୟଟା ବିଜେପୁର ଆଜ୍ଞା।
କିନ୍ତୁ ଟିକେ କାଣ୍ଟ ଛାଣ୍ଟ କରିବାକୁ ପଡ଼ୁଛି। ତ କାମ ତ ବାଧାପ୍ରାପ୍ତ ହେଉଥିବ, କାରଣ ମନ୍ତ୍ରୀଙ୍କ ଉପସ୍ଥିତି ନିଶ୍ଚିତ ଭାବରେ ଜରୁରୀ ଅନେକ ଜାଗାରେ।
ଯେଉଁ ଜରୁରୀ କାମ ଯାହା ଅଛି ନିଶ୍ଚିତ ହିସାବରେ ଆମେ ସେ ଜାଗାକୁ ଯାଇକିରି ଆଟେଣ୍ଡ କରିକିରି ବାକି
ତ ମୋଟାମୋଟି ବିଜେପୁର ହାଲଚାଲ କ'ଣ?
ସୁବଲ ସାହୁ ଥିଲେ, ସେ ଜନତା ଦଳର ଜଣେ କର୍ମୀ ଥିଲେ ଏବଂ ନେତା ଥିଲେ। ବର୍ତ୍ତମାନ ପରିସ୍ଥିତିରେ ତାଙ୍କର ପରିବାର ପୁଣି ଆମ ସାଙ୍ଗରେ ଯୋଡ଼ି ହେବା ଦ୍ୱାରା ବହୁତ ହଜାର ହଜାର କର୍ମୀ।
ତାହେଲେ ଆପଣଙ୍କର ବିଶ୍ୱାସ ଅଛି ନେତା ଗଲେ ଭୋଟର ଯାଆନ୍ତି?
ହଁ, ନିଶ୍ଚିତ ହିସାବରେ କିଛି ନେତାଙ୍କ ସାଙ୍ଗରେ କିଛି ଭୋଟର ରହିକି ମାନେ।
ତାହେଲେ ନାରାୟଣ ସାହୁ ଗଲେ, ଆପଣଙ୍କର ପାଣିଗ୍ରାହୀ ଗଲେ, ଯେ ଆପଣଙ୍କର ନେତା ଥିଲେ, ପୂର୍ବତନ ବିଧାୟକ ଥିଲେ, ସିଏ ଗଲେ ଆପଣଙ୍କର କ୍ଷତି ହେବନି?
ଅଶୋକ ପାଣିଗ୍ରାହୀ 2004 ପରେ ସବୁବେଳେ ବିଜୁ ଜନତା ଦଳକୁ ମାନେ ବିରୋଧ କରିକି ଆସିଛନ୍ତି ଏବଂ 2004ରେ ସେ 23,000 22,000 ଉର୍ଦ୍ଧ୍ୱ ଭୋଟରେ ସୁବଲ ସାହୁଠୁ ପରାସ୍ତ ହୋଇଥିଲେ ଏବଂ ତା ପରବର୍ତ୍ତୀ ନିର୍ବାଚନ ମାନଙ୍କରେ ପଞ୍ଚାୟତ ନିର୍ବାଚନ ହେଉ କି MLA election ହେଉ, ସବୁବେଳେ ବିଜୁ ଜନତା ଦଳକୁ ବିରୋଧ କରିକି ଆସୁଥିଲେ। ତାଙ୍କର ନିଜସ୍ୱ କିଛି ଅଛି ଜନସମ୍ପର୍କ, ମୁଁ ମାନୁଛି, କିନ୍ତୁ ବିଜୁ ଜନତା ଦଳର ଭୋଟରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ।
ଇଏ ଯେଉଁ ମିଶାଣ ଫେଡ଼ାଣ ଗଣିତରେ ଆପଣ ଭାବୁନାହାନ୍ତି ଯେ ବିଜେପୁର ନିର୍ବାଚନ ମଣ୍ଡଳୀରେ ଗୋଟେ ରାଜନୈତିକ ଆକ୍ରୋଶମୂଳକ ମନୋଭାବ ସୃଷ୍ଟି ହେଉଛି, ଯେଉଁଟା ଆଗାମୀ ଦିନ ପାଇଁ ଗୋଟେ ବିସ୍ଫୋରକ ପରିସ୍ଥିତି ସୃଷ୍ଟି କରିବ?
ଯାହାର ଦମ ଅଛି ସେ ନିର୍ବାଚନ ମଣ୍ଡଳୀରେ, ସେ ଲୋକ ଆସିକିରି ଆମ ସାଙ୍ଗରେ ମିଶିଛନ୍ତି ଏବଂ ଆମ କାଢ଼ିଲା ଲୋକ।
ଇଏ ସମୀକ୍ଷା ଆପଣ କେମିତି କରିବେ? କାହାର କେତେ ଦମ, କାହାର କେତେ ଦମ ଆପଣ କୋଉ ପାରାମିଟରରେ ପକେଇକି ଦେଖୁଛନ୍ତି?
ନିର୍ବାଚନ ଆଜ୍ଞା ବହୁତ ଅତି ଅଳ୍ପ ସମୟ ଭିତରେ ଯେମିତି ହଉ, ଲାଷ୍ଟ ତ ନିର୍ବାଚନ କମିଶନ କହିବା ହିସାବରେ ଲାଷ୍ଟ 2 ମାସରେ ନିର୍ବାଚନ ହେବ। ଏ ନିର୍ବାଚନ ସରିଲା ପରେ ମାନେ ନିଶ୍ଚୟ ଜଣାପଡ଼ିବ ଯେ କାହାର କଥାର ଦମ କେତେ ଅଛି।
ବିଜେପି କହୁଛି 120ର ଯେଉଁ ମିଶନ ସେଇଠୁ ଆରମ୍ଭ ହେବ, ଟିକେ ଛାତି।
ଗୁଜୁରାଟରେ ଯେଉଁଠି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ନିଜର ରାଜ୍ୟ, ଯେଉଁଠି 22 ବର୍ଷ ଧରି ବିଜେପି ଶାସନ କରୁଛି, ସେଠି 150 ବୋଲିକି ଯେଉଁ ଭାସ୍ପୋଟ ମାରୁଥିଲେ ତାହା ମାନେ ହାରୁ ହାରୁ ଜିତି ହାରୁ ହାରୁ ଜିତି ଯାଇଛି।
ଗୁଜୁରାଟ ନିର୍ବାଚନରେ ଆପଣ ଉତ୍ସାହିତ ଅଛନ୍ତି? ଆପଣ ଉତ୍ସାହିତ ଅଛନ୍ତି।
ଏବଂ ଏଠି ଓଡ଼ିଶାରେ ମାନେ ଯେଉଁ ଭାଉସ୍ପଟ ମାରୁଛନ୍ତି ନିଶ୍ଚିତ ହିସାବରେ।
ଦେଖନ୍ତୁ, ଆପଣ ଗୁଜୁରାଟ ନିର୍ବାଚନକୁ ନେଇକି ଉତ୍ସାହିତ ଅଛନ୍ତି, କିନ୍ତୁ ସେମାନେ ପଞ୍ଚାୟତ ନିର୍ବାଚନକୁ ନେଇକି ବି ଉତ୍ସାହିତ ଅଛନ୍ତି, ଇଏ ଆପଣ ଭୁଲିଯିବା କଥା ନୁହଁ।
ପଞ୍ଚାୟତ ନିର୍ବାଚନର ଆଜ୍ଞା ଗଣିତ ବହୁତ କିଛି ବର୍ତ୍ତମାନ ପରିବର୍ତ୍ତନ।
ଶ୍ରୀଯୁକ୍ତ ସିଂ, ଆପଣ ଜଣେ ସଫଳ ରାଜନୀତିଜ୍ଞ, ବର୍ତ୍ତମାନ ସୁଦ୍ଧା ଆପଣ ନିଜକୁ ପ୍ରମାଣିତ କରିଛନ୍ତି, ମନ୍ତ୍ରୀ ପଦ ପାଇଛନ୍ତି। ତ ରାଜ୍ୟ ସ୍ତରର କଥା ମୁଁ ପଚାରୁନି, ଜିଲ୍ଲା ସ୍ତରରେ କେହି ନା କେହି ତ ଆପଣଙ୍କ ରାଜନୈତିକ ଗୁରୁ ଥିବେ।
ସ୍ୱର୍ଗତ ମୁରାରୀ ମିଶ୍ର ଏବଂ ଆମର ପ୍ରିୟ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ତତ୍ତ୍ୱାବଧାନରେ ଆମେ ତାଙ୍କର ତଳେ ରହିକିରି ମାନେ କାର୍ଯ୍ୟ କରି ଆସିଛି ଏବଂ ବର୍ତ୍ତମାନ ମଧ୍ୟ ମାନେ ତାଙ୍କର।
କିନ୍ତୁ ଏବେ ତ ଗୁରୁ ସେ ବଡ଼କର ଚେଲା।
ନାଇଁ, ଗୁରୁଟା ଆଜ୍ଞା ଗୁରୁ ସବୁବେଳେ।
କିନ୍ତୁ ଦେଖନ୍ତୁ, ବିଜେପୁରରେ ଆପଣ ଅନେକ ଉଦ୍ଘାଟନ ଉତ୍ସବ କରୁଛନ୍ତି, କୋଉ ଜାଗାରେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଦେଖିବାକୁ ମିଳୁନି?
ନାଇଁ, ବହୁତ ମାନେ କେତେଟା ଜାଗାକୁ
ଆପଣ ଦେଖନ୍ତୁ, ଗଙ୍ଗାଧର ସେଚ ପ୍ରକଳ୍ପ ଯେଉଁ ଉଦ୍ଘାଟନ କଲେ ବା ବିଜେପୁର NAC office ଉଦ୍ଘାଟନ କଲେ, ଯୋଉଠି ଗୁରୁତ୍ୱପୂର୍ଣ୍ଣ ଉଦ୍ଘାଟନ ହେଲା, ଗୁରୁ ନଥିଲେ।
ମାନ୍ୟବର ସାଂସଦ ଅଛନ୍ତି ପ୍ରସନ୍ନ ଆଚାର୍ଯ୍ୟ, ସେ ଦିଲ୍ଲୀରେ ଏ ଦୁଇଟା ଯାକ ପ୍ରୋଗ୍ରାମରେ ଦିଲ୍ଲୀରେ ଅବସ୍ଥାପିତ ଯୋଗୁଁ ମୁଁ କଥା ବି ହେଇଥିଲି ଏବଂ ସେ ଯେଉଁଠି ଆମର ଓଭରବ୍ରିଜ୍ ଉଦ୍ଘାଟନ ହେଇଥିଲା ବରପାଲିର, ସେଠି ଥିଲେ। ସେ ଯେଉଁ ଜାଗାରେ ଦରକାର ଏବଂ ଆଭେଲେବୁଲ୍ ଅଛନ୍ତି। ଆମେ ଆଶଙ୍କାରେ ଅଛୁ କେତେବେଳେ ନିର୍ବାଚନ ଡିକ୍ଲାର ହେଇଯିବ, ସେଥିପାଇଁ ନିଶ୍ଚିତ ହିସାବରେ ଉଦ୍ଘାଟନ ହେଲେ କାମଟା ଆରମ୍ଭ ହେଇପାରିବ।
ତରବରିଆ ଉଦ୍ଘାଟନ ହେଇଯାଉଛି। ତ ବିଜେପୁର ପାଇଁ ଗୋଟେ ସୁବର୍ଣ୍ଣ ଯୁଗ ବୋଲି କହିପାରିବା ଆକୁ?
ବିଜେପି ବାଲା ବହୁତ ଅଭିଯୋଗ କରୁଛନ୍ତି ବିଜେପି ନିର୍ବାଚନ ହେବ ବୋଲି ସରକାର ବହୁତ ଫଣ୍ଡ ଦେଉଛନ୍ତି ବୋଲି। ବିହାର ନିର୍ବାଚନ ହେଲା, ମାନ୍ୟବର ପ୍ରଧାନମନ୍ତ୍ରୀ ଯାଇକିରି ସେଠି 1,25,000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କଲେ।
ଦଉଛନ୍ତି ତ, ସତରେ ତ ଦଉଛନ୍ତି।
ବିଜେପୁର କ୍ଷେତ୍ରରେ ଅସୁବିଧା କୋଉଠି?
ତାହେଲେ ଆପଣ ପ୍ରତ୍ୟେକ କ୍ଷେତ୍ରରେ ବିଜେପିକୁ ଅନୁସରଣ କରୁଛନ୍ତି?
ନା ନା, ଆମର ଯୋଉ ସେମାନେ କମ୍ପ୍ଲେନ୍ କରୁଛନ୍ତି ବୋଲି ମୁଁ କଥାଟା ଉଠାଉଛି। ସେମାନେ ମାନେ କମ୍ପ୍ଲେନ୍ କରୁଛନ୍ତି ମିଡ଼ିଆରେ ଯେ ବିଜେପୁରରେ ଉପନିର୍ବାଚନ ହେବ, ସେଥିପାଇଁ ଇଏ ପ୍ରୋଜେକ୍ଟ ଦିଆହେଇଛି। ଆଜ୍ଞା, 13-14ରୁ ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ ସେ ସର୍ଭେ ଚାଲିଥିଲା। ଏବଂ
ଆପଣ ଦେଖନ୍ତୁ, ଆପଣ ପ୍ରଥମେ ଭଟଲିର ବିଧାୟକ, ତାପରେ ରାଜ୍ୟର ମନ୍ତ୍ରୀ, ଏବେ ଆପଣ ପୁରା ବିଜେପୁରର କେମିତି ଭାବରେ ଉନ୍ନତି ହେବ, କେଉଁ ଭଳିଆ ଭାବରେ ସେଠି ବିଭିନ୍ନ ପ୍ରକଳ୍ପ ଶୀଘ୍ର ତ୍ୱରାନ୍ୱିତ ହେବ, ଏସବୁରେ ଆପଣ ଯଥେଷ୍ଟ ଧ୍ୟାନ ଦେଉଛନ୍ତି। ଭଟଲି ଲୋକ ଆପଣଙ୍କୁ ଖରାପ
ନା ନା, ମୁଁ ଦେଖନ୍ତୁ, ସୋହେଲା ପାଇଁ ପ୍ରଥମେ ସର୍ଭେ ହେଇଥିଲା ଏବଂ ହୀରାକୁଦ ଡ୍ୟାମ୍ ସମୁଦ୍ର ପତନରୁ 194 ମିଟର ହାଇଟ୍ରେ ଅଛି ଏବଂ ଭଟଲି ସୋହେଲା ବ୍ଲକଟା 206 ମିଟର ହାଇଟ୍ରେ ଅଛି ଏବଂ ବିଜେପୁର ବ୍ଲକ 205 ମିଟର ହାଇଟ୍ରେ ଅଛି, ମାନେ ହାରାହାରି 40 ଫୁଟ ହୀରାକୁଦ ଡ୍ୟାମ୍ରୁ ଉଚ୍ଚତାରେ ଅଛି। ବିଭିନ୍ନ ସମୟରେ ବିଜେପି ତାଙ୍କର ମିଟିଂରେ ଭାରତୀୟ ଜନତା ପାର୍ଟି ବିଜେପୁର ନିର୍ବାଚନ ଭିତରେ ମିଟିଂ କଲାବେଳେ ଏଟାକୁ କେନାଲ କାହିଁକି ହେଉନି, 40 ଫୁଟ ଉପରକୁ କ'ଣ କେନାଲ ଯାଇପାରିବା ସମ୍ଭବ? ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଠା ଜଳସେଚନ ପ୍ରକଳ୍ପ କରିକିରି ଆମକୁ ଦେଇଛନ୍ତି। ସୋହେଲା ବ୍ଲକର 7ଟା ଗ୍ରାମ ପଞ୍ଚାୟତକୁ ପାଣି ଯିବ। ସେଥିପାଇଁ ବିଜେପୁର ଗୋଟେ ତଳିଆ ଅଛି ସୋହେଲା ବ୍ଲକରୁ,
ସେଇଥିପାଇଁ ଆଜି ପର୍ଯ୍ୟନ୍ତ ସେଠି ଜଳସେଚନ ନଥିଲା।
ନାଇଁ ନାଇଁ, ଜଳସେଚନ ନଥିଲା।
ଆଜି ପର୍ଯ୍ୟନ୍ତ ଜଳସେଚନ ନଥିଲା। ଜଣେ ବିଧାୟକଙ୍କ ମୃତ୍ୟୁ ତାଙ୍କ ପାଇଁ କ'ଣ ଭଲ ଭାଗ୍ୟ ନେଇକି ଆସିଲା?
ପ୍ରୋଜେକ୍ଟଟା ନିଶ୍ଚିତ ହେଇଥାନ୍ତା ଆଜ୍ଞା। ଏଇଟା 13-14ରୁ ଆପଣ ଜାଣିବେ ପବ୍ଲିକ ସେଠି ସର୍ଭେ ଚାଲିଥିଲା ଏବଂ ସୋହେଲା
ଦେଖନ୍ତୁ, ଯଦି ଆପଣ ଏମିତି କହିବେ, ସର୍ଭେ ତ ପ୍ରାକ୍ ସ୍ୱାଧୀନତା ସମୟରୁ ବଲାଙ୍ଗୀର ଖୋର୍ଦ୍ଧା ରେଲପଥର ସର୍ଭେ ଚାଲିଥିଲା, କିନ୍ତୁ ଏତେ ଶୀଘ୍ର ପ୍ରକଳ୍ପକୁ ମାନ୍ୟତା ଦେବା, ତାପରେ ଟଙ୍କା ଘୋଷଣା କରିବା, ବଜେଟରେ ପ୍ରାବଧାନ ରଖିବା, ଇଏ ଜଣେ ବିଧାୟକଙ୍କ ମୃତ୍ୟୁ ବିଜେପୁର ଅଞ୍ଚଳବାସୀଙ୍କ ପାଇଁ ଭଲ ଭାଗ୍ୟ ଆଣିଲା କି?
ନିଶ୍ଚିତ ହିସାବରେ ବିଜେପୁର ପାଇଁ ଅଧିକା ଅନୁଦାନ।
ବିଜେପୁର ଆଜି ବି ଗୋଟେ ଡ୍ରାଏ ଅଞ୍ଚଳ, ଯୋଉଟା ଆପଣ ଘୋଷଣା କଲେ ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ, ପୁରା 18 ବର୍ଷର ଶାସନ ସମୟରେ ବିଜେପୁରକୁ କାହିଁକି ଧ୍ୟାନ ଦେଉନଥିଲେ, ଯେହେତୁ ବିରୋଧୀ ବିଧାୟକ ଥିଲେ?
ମୁଁ ତ ଆଜ୍ଞା ଉଦାହରଣ ଦେବି ବରଗଡ଼ ଜିଲ୍ଲାର, ବିଶେଷ କରି ମୋ ନିର୍ବାଚନ ମଣ୍ଡଳୀ 3ଟା ମେଗା ଲିଫ୍ଟ କାମ ଚାଲିଛି, ଯୋଉଟାକି 22 42ଟା ଗାଁକୁ ଜଳସେଚନ ହେଇପାରିବ ଏବଂ 153 କୋଟି ବ୍ୟୟରେ କିଛି ଦିନ ଭିତରେ ଆରମ୍ଭ ହେଇଯିବ।
ବାଇ ଇଲେକ୍ସନ ହେଲେ ଲୋକେ ଲାଭରେ ରହୁଛନ୍ତି।
ହଁ, ପ୍ରତ୍ୟେକ ଜାଗାରେ, ସାରା ଭାରତର କଥା ଏଇଟା, ଖାଲି ଓଡ଼ିଶାର କଥା।
ଏଇଠି ଟିକେ ଅଧିକ ରହିଲେ ବୋଧେ।
ନାଇଁ, ଆମର ବିଜେପୁର ଦେଖନ୍ତୁ 3ଟା ବ୍ଲକ ଅଛି, ଏନ୍ଏସି ଆମର ତ ଗାଇସିଲେଟ୍ ବି ଅଛି। ଆମର ପ୍ରପୋଜାଲ ଥିଲା ବିଜେପୁରକୁ, ବିଜେପୁର ଆମେ ଏନ୍ଏସି କଲୁ, ପରବର୍ତ୍ତୀ ପର୍ଯ୍ୟାୟରେ ଗାଇସିଲେଟ୍ ବିଭିନ୍ନ ଆଉ ବି।
ଆପଣ ଯଦି ପୁରା 3ଟା ବ୍ଲକକୁ ଦେଖିବେ, ଦେଖନ୍ତୁ ବିଜେପୁର, ଗାଇସିଲେଟ୍ ଏବଂ ବରପାଲି, ଏଠି ଲୋକଙ୍କ ବ୍ୟବସାୟ ହେଉଛି ଚାଷ ଆଉ ଲୁଗା ବୁଣିବା। କିନ୍ତୁ ପୁରା ଚାଷ ପ୍ରକ୍ରିୟାକୁ ଯେଉଁ ଦେଖିବେ, ବରଗଡ଼ ହେଉଛି ଓଡ଼ିଶାର ଭାତ ହାଣ୍ଡି, ଏବେ କିନ୍ତୁ ଭାତ ହାଣ୍ଡିରେ ନିଆଁ। ଆପଣ ସ୍ଥାନୀୟ ବିଧାୟକ, ନିଶ୍ଚିତ ଭାବରେ ଖରାପ ଲାଗୁଥିବ ଯେଉଁ ପ୍ରକାର ଅବସ୍ଥା ଚାଷ ଆଉ ଚାଷୀର ଦେଖିକି।
ଚଳିତ ବର୍ଷ ଆପଣ ଭୟଙ୍କର ମରୁଡ଼ି ବି ହେଇଛି, 2-3 ବର୍ଷ ହେଲାଣି ମରୁଡ଼ି ହେଉଛି ପଦ୍ମପୁର ସବଡିଭିଜନରେ, ଏବଂ ଚଳିତ ବର୍ଷ କେନାଲ ଅଞ୍ଚଳରେ ବି ପୋକ, ରୋଗ ପୋକ ଯୋଗୁଁ ବିଶେଷ ଭାବରେ କିଛି ଚାଷୀଙ୍କର କ୍ଷତି ହେଇଛି।
ରୋଗ ତ ଜଣା ପଡୁଛି, ଚକଡ଼ା ପୋକ, ପୋକ ତ ଜଣା ପଡୁଛି, ଚକଡ଼ା ପୋକ,
ଯେଉଁଥିପାଇଁ ଚାଷୀ ଟିକେ ପ୍ରେସରରେ ଅଛି।
ଆପଣ କିନ୍ତୁ ସ୍ୱୀକାର କାହିଁ କରୁନାହାନ୍ତି ଯେ ଚାଷୀ ପ୍ରେସରରେ ଅଛି?
ଚାଷୀମାନେ ସବୁବେଳେ ଧୈର୍ଯ୍ୟର ସହିତ ରହିଛନ୍ତି ଏବଂ ଏ ସମାଜଟା ତିଷ୍ଠିକି ଚାଷୀମାନଙ୍କ ପାଇଁ ଅଛି।
କିନ୍ତୁ ସବୁଥିରେ ଗୋଟେ ସୀମା ଅଛି ନା, ଆପଣ ଇତିହାସର ଉଦାହରଣ ଦେଇକି ବର୍ତ୍ତିଯିବେ କେମିତି?
ନା, ଏଥର ବଡ଼ ବଡ଼ ମରୁଡ଼ି ହେଇଛି ଆଜ୍ଞା, ମରୁଡ଼ି ହେଇଛି, ବଢ଼ି ହେଇଛି। ଆମ ଦୈବ ଦୁର୍ବିପାକ ଓଡ଼ିଶା ପାଇଁ ସବୁବେଳେ ଲାଗି ରହିଛି। ଓଡ଼ିଶା
ଦେଖନ୍ତୁ, ଦୈବ ଦୁର୍ବିପାକ ପାଇଁ ସେତେବେଳେ ଆନୁଷଙ୍ଗିକ ସୁବିଧା ସୁଯୋଗ ନଥିଲା, ଏବେ କିନ୍ତୁ ଆନୁଷଙ୍ଗିକ ସୁବିଧା ସୁଯୋଗ ଅଛି। ଆପଣଙ୍କୁ ସରକାରରେ ବସେଇଛନ୍ତି।
ଯାହା କିଛି ସୁବିଧା ସୁଯୋଗ ମାନେ ଯେଉଁଟା ଗାଇଡଲାଇନ୍ ଅଛି ତା ହିସାବରେ ନିଶ୍ଚିତ ହିସାବରେ ଚେଷ୍ଟା କରାହେଉଛି ପ୍ରତ୍ୟେକ ଚାଷୀ ପାଖକୁ ଯେମିତି ମରୁଡ଼ି ସହାୟତା ଏବଂ ଆମର ଇନପୁଟ ସବସିଡି ଯେଉଁଟା ଏବଂ ଆମର ଯେଉଁ ଚକଡ଼ା ପୋକ ପାଇଁ ଯେଉଁ ରୋଗ ଅଛି।
ଆପଣ ଠିକ୍ ଅଛି ଘୋଷଣା କଲେ, ତତ୍କ୍ଷଣାତ୍ ଘୋଷଣା କଲେ, ଆପଣ ସରକାର ନିର୍ଦ୍ଦେଶ ଦେଲେ ଏ ପ୍ୟାକେଜ ପାଇବେ, କିନ୍ତୁ ତଥାପି ସରକାର ଉପରେ ଚାଷୀଙ୍କର ବିଶ୍ୱାସ କାହିଁ ହେଇପାରୁନି? ଯଦି ଗୋଟେ ବର୍ଷର ପ୍ରକ୍ରିୟା ଦେଖିବେ, 20 ଜଣ ଚାଷୀ ଆତ୍ମହତ୍ୟା କରିଛନ୍ତି, ଗୋଟେ ଓଡ଼ିଶାର ବିଦର୍ଭ ଭଳିଆ ପରିସ୍ଥିତି ସୃଷ୍ଟି ହେଇଛି।
ମୁଁ ମାନୁଛି ଚାଷୀ ଆତ୍ମହତ୍ୟା କରୁଛନ୍ତି, କିନ୍ତୁ ଚାଷ ପାଇଁ ଆତ୍ମହତ୍ୟା କରୁଛନ୍ତି କି କୋଉଥିପାଇଁ ତାଙ୍କର ବ୍ୟକ୍ତିଗତ, ସେଟା ତଦନ୍ତ କଲା ପରେ ସେ ଜଣା ପଡ଼ିବ।
60 ଦିନରେ 14 ଜଣ ଚାଷୀ, ଗୋଟେ ବର୍ଷରେ 20 ଜଣ ଚାଷୀ, କି ଜଣେ ବି ଚାଷୀ ଚାଷ ପାଇଁ ଆତ୍ମହତ୍ୟା କରିନାହାନ୍ତି?
ସେଟା ତ ତଦନ୍ତ କଲା ପରେ ସେଥିରେ ଉତ୍ତର ମୁଁ ତ ଦେଇପାରିବିନି, ତଦନ୍ତ କରିକିରି ଜଣା ପଡ଼ିବ।
ଆପଣ କିନ୍ତୁ ଦେଖନ୍ତୁ, ଯେତେବେଳେ ବୃନ୍ଦା ସାହୁଙ୍କ ଆତ୍ମହତ୍ୟା, ଆପଣ କିଛି ଭିଡ଼ିଓ ଆଣିଥିଲେ, ଅନ୍ୟ ଦଳ ପ୍ରତି ଆରୋପ କରିଥିଲେ, ଆପଣ ଧମକ ଦେଇଥିଲେ ଯେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବେ, କୁଆଡ଼େ ଗଲା ସେ ଧମକ?
ଶୁଣନ୍ତୁ, ମୁଁ ଯେଉଁ ଭିଡ଼ିଓ ଦେଇଥିଲି ଆଜ୍ଞା, ଆତ୍ମହତ୍ୟା କରିବାର 3, ମୁଁ ଯେତେବେଳେ ଆତ୍ମହତ୍ୟା କଲେ ସ୍ୱର୍ଗତ ଚାଷୀ ବୃନ୍ଦା ସାହୁ, ମୁଁ ଭୁବନେଶ୍ୱରରେ ଥିଲି ଏବଂ ମୁଁ 2 ଦିନ ପରେ ଯେତେବେଳେ ପହଞ୍ଚିଲି ମୋର ଘରେ, ଯେଉଁ ଗାଁରେ ବୃନ୍ଦା ସାହୁ ଚାଷୀ, ଖୋଲାପାଣି ଗାଁର 2 ଜଣ ଯୁବକ ମୋ ପାଖକୁ ଆସିଥିଲେ ସବୁ ସେଇ ଭିଡ଼ିଓକୁ ଧରିକିରି, ଏବଂ ସେମାନେ କମ୍ପ୍ଲେନ୍ କଲେ ଯେ ବୃନ୍ଦା ସାହୁକୁ ଏମିତି ତାନେ ବିଷ ପିଅ ମାନେ କ୍ୟାମେରାରେ ଟାଣିବା ପାଇଁ। ଗୋଟେ ଭିଡ଼ିଓ ମୋ ପାଖରେ ଥିଲା, ଆଉ ଗୋଟେ ଭିଡ଼ିଓ ଯିଏ ଟାଣିଛି ସେ ଉଠେଇଥିଲା ବୋଲି ସେମାନେ ଯାହା ତାଙ୍କର ଯାହା ଅଭିଯୋଗ ଯିଏ ଉଠେଇଥିଲା ଏବଂ ବୃନ୍ଦା ସାହୁକୁ ବିଷ ପିଇବାର ଅଭିନୟ କର ବୋଲିକିରି, ଏବଂ ସେ ଅଭିନୟ କରୁ କରୁ ପିଇଦେଲା ବୋଲି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେ 2 ଜଣ ଯେଉଁ ମାନେ ମୋ ପାଖରେ ଆସିକିରି ଅଭିଯୋଗ କରିଥିଲେ, ଗାଁର ପରିସ୍ଥିତି ହଉ ତାଙ୍କର ପରିବାରଙ୍କର ମାନେ ଇଏ କଥାକୁ ସମର୍ଥନ କଲେନି ତାଙ୍କର ପରିବାର, ସେଥିପାଇଁ ସେମାନେ ବି ଭୟ କଲେ। ସେ
ଆପଣ କିନ୍ତୁ ସେ ଭିଡ଼ିଓକୁ ନେଇକି କାଫି ହଲଚଲ କରିଥିଲେ।
ହଲଚଲ ତ ସେ ଜାଗାରେ
କାଫି ହଲଚଲ କରିଥିଲେ, ଅଙ୍ଗୁଳି ନିର୍ଦ୍ଦେଶ କରିଥିଲେ ବି ଗୋଟେ ଦଳ ପ୍ରତି ଆପଣ ଅଙ୍ଗୁଳି ନିର୍ଦ୍ଦେଶ କରିଥିଲେ।
ଯିଏ ଆଜ୍ଞା ଭିଡ଼ିଓ ଟାଣିଥିଲା ସେ ବିଜେପି ଦଳର ଜଣେ ଆଗଧାଡ଼ିଆ କର୍ମୀ। ପ୍ରଥମେ ବିଜେପି ଦଳ କହୁଥିଲା ଯେ ଆମର କର୍ମୀ ନୁହଁ ବୋଲି, ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ମାନେ ସେ ଆମର ଲୋକ ବୋଲି ତାକୁ ମିଡ଼ିଆ ସାମ୍ନାକୁ
ଦେଖନ୍ତୁ, ଆପଣ କିନ୍ତୁ ଖୁବ୍ ଚାଲାକିରେ ଚାଷୀ ଆତ୍ମହତ୍ୟାକୁ ଆପଣ ରାଜନୀତିର ରଙ୍ଗ ଦେଇଦେଲେ।
ଦେଖନ୍ତୁ, ବହୁତ ଗୁଡ଼େ ଆତ୍ମହତ୍ୟା ହେଉଛି। ସମ୍ପୃକ୍ତ କେସ୍ରେ ମୋ ପାଖରେ ଭିଡ଼ିଓ ଥିଲା, ଜଣେ ଚ୍ୟାଲେଞ୍ଜ କରୁଛି, ଜଣେ ସୁସାଇଡ୍ କରିବା ପାଇଁ, ଦେଖିଥିବେ ଆପଣ ସେ ଭିଡ଼ିଓ ଆପଣଙ୍କର ଓଟିଭି ମିଡ଼ିଆରେ ଅଛି, ସେଟା ଚ୍ୟାଲେଞ୍ଜ କରୁଛି ମୁଁ ଆତ୍ମହତ୍ୟା କରିବି ବୋଲି। ଯଦି ଜଣେ ଟାଣୁଛି, ଜଣେ ସଚେତନ ନାଗରିକ ହିସାବରେ ତାକୁ ନେଇକରି ପୋଲିସରେ ଦେବାର ଥିଲା।
କିନ୍ତୁ ଆପଣ ଏଇଟା ତ ଜାଣିଥିବେ, ବୃନ୍ଦା ସାହୁ ଆତ୍ମହତ୍ୟା କରିବା ପୂର୍ବରୁ ଆରଆଇ ପାଖକୁ ଯାଇଛି, ତହସିଲଦାର ପାଖକୁ ଯାଇଛି, ଜିଲ୍ଲାପାଳ ପାଖକୁ ଯାଇଛି, ଏପରିକି ବିଧାୟକ, ସ୍ଥାନୀୟ ବିଧାୟକ ତାକୁ ଦେଖା କରିଛନ୍ତି।
ତାପରେ
ସବୁଠୁ ନିରାଶ ହେଲା ପରେ ଲୋକ କ'ଣ କରିବ?
ମୁଁ ଆଜ୍ଞା ମୁଁ ଯାହା ବିଧାୟକ ସାଙ୍ଗରେ କଥା ହେଉଥିଲି, ସମ୍ପୃକ୍ତ ଆମର ଯେଉଁ ବିଧାୟକ ଅଛନ୍ତି ବରଗଡ଼ ବିଧାୟକ, ତାଙ୍କ ଘରକୁ ଯାଇଥିଲେ, ତାଙ୍କୁ ବୁଝେଇଥିଲେ ଏବଂ ପ୍ରଶାସନ ମଧ୍ୟ ତାଙ୍କୁ ଏଡିଏମ୍ରୁ ସମସ୍ତେ ମାନେ କ୍ଷତିପୂରଣ ମିଳିବ ବୋଲି ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ।
କିନ୍ତୁ 7 ବର୍ଷ ଆଗରୁ ବି ତ ଆପଣ ତାକୁ ବେଦଖଲ କରିଥିଲେ।
ନା।
7 ବର୍ଷ ଆଗରୁ ବି ଗୋଟେ ସରକାରୀ କାର୍ଯ୍ୟାଳୟ କରିବା ପାଇଁ ସେ ଯୋଉଠି ଘର କରି ରହୁଥିଲା, ଆପଣ ବେଦଖଲ କରିଥିଲେ।
ଆଜ୍ଞା ସେ ବାବଦରେ ମୋର ଧାରଣା ନାହିଁ କ'ଣ ହେଇଥିଲା।
ଆପଣ ସବୁବେଳେ ଇତିହାସକୁ ଯେତେବେଳେ ଚାଷୀ ଆତ୍ମହତ୍ୟା ହେଲେ ଇତିହାସର କଥା କହୁଛନ୍ତି, କିନ୍ତୁ ବୃନ୍ଦା ସାହୁ କଥା ହେଲେ ଆପଣ 7 ବର୍ଷର ଇତିହାସକୁ ଯାଉନାହାନ୍ତି।
ବିଲକୁଲ ନାହିଁ, ମୁଁ ସେ ବାବଦରେ ଜାଣିନି କୋଉଥିପାଇଁ ବେଦଖଲ କରିଥିଲେ ଅଫିସ।
ସେଇଥିପାଇଁ ସେ ବୋଧେ ଭରସା ରଖିପାରିଲାନି ପ୍ରଶାସନ ଉପରେ, ସ୍ଥାନୀୟ ବିଧାୟକଙ୍କ ଉପରେ
ହେଇପାରେ ତାର ଉପରେ ମାନେ।
କିନ୍ତୁ ଆପଣ ତ ସ୍ଥାନୀୟ ନେତା ହିସାବରେ ସେ ଜିଲ୍ଲାରୁ ଆପଣ ମନ୍ତ୍ରୀ ପଦ ପାଇଛନ୍ତି, ଆପଣ ସରକାରଙ୍କ ସହିତ ଆଲୋଚନା କରିବା କଥା।
ତଦନ୍ତ କରିକି ଯାହା ରିପୋର୍ଟ।
କିନ୍ତୁ ଆପଣ ପ୍ରତିବାଦ କରିପାରିବେ ସ୍ଥାନୀୟ ନେତା ହିସାବରେ।
ମୁଁ ତ ବାରମ୍ବାର, ମୁଁ ଦେଖନ୍ତୁ ବିଜୁ ଜନତା ଦଳରେ କୃଷକ ମୋର୍ଚ୍ଚାର ସଭାପତି ବି ଅଛି।
ଆପଣ କୃଷକ ମୋର୍ଚ୍ଚାର ସଭାପତି ହିସାବରେ ଗୋଟେ ଜିନିଷ ତ ମାନିବେ ଯେ ସେଇଠି ଯୋଉ ପୋକମରା ଔଷଧ ଆପଣ ଦେଖିଥିବେ, ଗୋଟେ ଔଷଧ ଥିଲା ଟେନସନ, ନୋ ଟେନସନ, ଯିଏ ସବୁଠୁ ଅଧିକ ଟେନସନ ଦଉଥିଲା, ସ୍ୟାମସଙ୍ଗ, ନୋକିଆ, ବାହୁବଲି, ଏମିତି ଅନେକ ରେଜିଷ୍ଟର୍ଡ ହେଇନଥିବା କମ୍ପାନୀ ଗୁଡ଼ାକ ସେଠି ଔଷଧ ବିକ୍ରି କରୁଥିଲେ। ଇଏ ସବୁ ଜିନିଷ ସମୀକ୍ଷା କରିବା, ସରକାରଙ୍କ ପାଖକୁ ଖବର ଦେବା, ଇଏ ଦାୟିତ୍ୱ କ'ଣ ଆପଣ ନଥିଲା?
ନିଶ୍ଚିତ ସାର୍, ମୁଁ ଯାଇକିରି ଆଜ୍ଞା ମୁଖ୍ୟମନ୍ତ୍ରୀଙ୍କୁ ଭେଜାଲ ମୋର ମାନେ ଅଞ୍ଚଳରେ ବି କିଛି ଜାଗାରେ ହେଇଥିଲା ଚକଡ଼ା ପୋକ, ଯୋଉଟାକି ମାନେ ଯାଇକିରି ମୁଖ୍ୟମନ୍ତ୍ରୀ
ତାହେଲେ ଏତେ ଆପଣ କହିବା ସତ୍ତ୍ୱେ ପ୍ରଶାସନ ତତ୍ପର ହେଇନଥିଲା।
ତାରପରେ ଯାଇକିରି କମ୍ପ୍ଲେନ୍ ବି କରିଛି ଏବଂ ମୁଁ ଯାହା ଜାଣିବାରେ ଅନେକ ଗୁଡ଼ାଏ ମାନେ ସାମ୍ପୁଲ ପଠା ହେଇଛି ଏବଂ ଯଦି ଭେଜାଲ ଔଷଧ ଥିବ ନିଶ୍ଚିତ ହିସାବରେ ତାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ।
କେବେ ହେବ? ଆପଣ ପୁରା 2 ମାସରେ 14 ଜଣ ଚାଷୀ ଆତ୍ମହତ୍ୟା କଲେଣି, କେବେ କାର୍ଯ୍ୟାନୁଷ୍ଠାନ ନେବେ?
ନିଶ୍ଚିତ ହିସାବରେ ହେବ ଆଜ୍ଞା, ଯଦି ଭେଜାଲ
କେବେ ହେବ? ନିର୍ଦ୍ଦିଷ୍ଟ ସମୟ କହିବେ ନା। ଆପଣ ଯେମିତି କହୁଛନ୍ତି ଯେ 48 ଘଣ୍ଟା ଭିତରେ ରିପୋର୍ଟ ଦିଆଯିବ, ସେମିତି ଆପଣ କହୁନାହାନ୍ତି ଯେ ମାସେ ଭିତରେ କାର୍ଯ୍ୟାନୁଷ୍ଠାନ ହେବ, 7 ଦିନ ଭିତରେ ହେବ। ଦେଖନ୍ତୁ ବୃନ୍ଦା ସାହୁ ମରିବାର କେତେ ଦିନ
କମ୍ପ୍ଲେନ୍ କରିଛି ଆଜ୍ଞା, ମୁଁ ବର୍ତ୍ତମାନ ବି ଇନକ୍ୱାରି କରିବି ସେ କେତେ ଦୂର ତାର ତଦନ୍ତ ଯାଇଛି ତାର, ଏବଂ ନିଶ୍ଚିତ ହିସାବରେ ଯଦି ଭେଜାଲ ଔଷଧ ଥିବ ଯେଉଁଥିପାଇଁ ମାନେ କାଟୁ କଲାନି, ସେ ପୋକ ଷ୍ଟ୍ରଙ୍ଗ ଥିଲେ ନା।
ଆପଣ ମାନୁନାହାନ୍ତି କାଟୁ କଲାନି ବୋଲି?
ନାଇଁ, କାଟୁ କଲାନି ସେଟା ତ ମାନିବାକୁ ପଡ଼ିବ। ବହୁତ ଜାଗାରେ କିଛି ଜାଗାରେ କାମ କରିଛି ଔଷଧ, କିଛି ବହୁତ ଜାଗାରେ କାମ କଲାନି, ଯେଉଁଥିପାଇଁ କି ମାନେ ସମ୍ପୂର୍ଣ୍ଣ ଫସଲ ବି ଉଜୁଡ଼ି ଯାଇଛି।
ଶ୍ରୀଯୁକ୍ତ ସୁଶାନ୍ତ ସିଂ, 270ଟି ବୁଥରେ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ ହେଇଥିଲା, ଆପଣ ମନକୁ କେତେ ଛୁଇଁଥିଲା?
ଆଜ୍ଞା ଦେଖନ୍ତୁ, ମୁଁ କାଲି ବି ମିଡ଼ିଆରେ କହିସାରିଛି, 16ଟା ବୁଥରେ ମାତ୍ର ମନ୍ କି ବାତ୍ କାର୍ଯ୍ୟକ୍ରମ ହେଇଥିଲା, ଯେଉଁଟାକି ମିଡ଼ିଆ ଠିକ୍ ହିସାବରେ ଉପସ୍ଥାପନ କରିପାରିନାହିଁ। ମାତ୍ର 16ଟା ବୁଥରେ ହେଇଥିଲା ଏବଂ 16ଟା ବୁଥରେ ବି ପ୍ରାୟ ମାନେ ଲୋକ କେଉଁ ଜାଗାରେ ବି ଲୋକ ନେଇଥିଲେ ଶତ ଶତ। 6 ଦିନ ଆଗରୁ ପ୍ରଚାର ହେଇଥିଲା ଏବଂ ଆହୁରି ମଧ୍ୟ ପ୍ରଚାର ହେଇଥିଲା ଯେ ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜେପୁର ପାଇଁ ଅନେକ ଗୁଡ଼ିଏ ପ୍ରକଳ୍ପ ଘୋଷଣା କରିବେ ବୋଲି ଭାରତୀୟ ଜନତା ପାର୍ଟିର କର୍ମୀମାନେ, ନେତାମାନେ ସ୍ଥାନୀୟ ସ୍ତରରେ ପ୍ରଚାର କରିଥିଲେ। କିନ୍ତୁ ବିଜେପୁରର କଥା ଛାଡ଼ନ୍ତୁ, ଓଡ଼ିଶା ପାଇଁ ବି ମାନ୍ୟବର ପ୍ରଧାନମନ୍ତ୍ରୀ ପଦେ କହିଲେନି, ଯେଉଁଟାକି ବିଜେପି ପାଇଁ ମନ୍ କି ବାତ୍ ବୁମେରାଙ୍ଗ ହେବ।
ଗୋଟେ ସାଧାରଣରେ ଚର୍ଚ୍ଚା ହେଉଛି ବରଗଡ଼ରେ ଯେ ଆପଣଙ୍କ ଗୁରୁ ପ୍ରସନ୍ନ ଆଚାର୍ଯ୍ୟଙ୍କ ସହିତ ମନାନ୍ତର ଅଛି ନା ମତାନ୍ତର ଅଛି?
ନା, କିଛି ନାହିଁ। ସେ ମୁଁ ତାଙ୍କୁ ଆଗରୁ ଯେମିତି ମାନି ଆସୁଥିଲି, ବର୍ତ୍ତମାନ ବି ସେମିତି ମାନିକିରି ଅଛି। ଆପଣ ମୋର ମନରେ ତାଙ୍କ ପ୍ରତି ସବୁବେଳେ ଶ୍ରଦ୍ଧା ସମ୍ମାନ ରହିଆସିଛି ଏବଂ ରହିବ ମଧ୍ୟ ସବୁବେଳେ।
କିଛି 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 ସମୟରେ ଅସହମତି ହେଉଛି?
ନା, କିଛି ନାହିଁ। ସେ କୌଣସି ଦେଖନ୍ତୁ, ରାଜନୀତିରେ ଆମର ଗୋଟେ ମତ, ଅନେକ ଲୋକ ଅନେକ ମତ, କୌଣସି ଅସୁବିଧା ହେଲେ ସାଙ୍ଗେ ସାଙ୍ଗେ ସେ ମୋତେ ଡକେଇକିରି ବି ମୋର ସାଙ୍ଗରେ ଆଲୋଚନା କରିଥାନ୍ତି।
ଅସହମତି ହେଉନି? କିଛି ଲୋକଙ୍କ ମିଶ୍ରଣ
ଆମର ବି ଦେଖନ୍ତୁ, ଆମେ ମାନେ ରାଜନୀତିରେ ନବାଗତ କହିଲେ ଆମକୁ ଅତ୍ୟୁକ୍ତି ହେବ ନାହିଁ। କୌଣସି ଜାଗାରେ ଆମର ଯଦି ଭୁଲ ଚୁକ୍ ଥିବ, ସେ ସଂଶୋଧନ କରିବା ପାଇଁ ମୋତେ ଅନେକ ପରାମର୍ଶ ଦେଇଥାନ୍ତି, ଯାହାକି ମୁଁ ମୋର ସାଦରେ ଗ୍ରହଣ କରିଥାଏ।
ତ ବିଜେପୁର ବ୍ୟାଟଲ କାହା ସହିତ ମୁକାବିଲା ହେବ, କଂଗ୍ରେସ ନା ବିଜେପି?
ଦେଖନ୍ତୁ, ବିଜୁ ଜନତା ଦଳ ତାର ପ୍ରାର୍ଥୀ ଘୋଷଣା କରିସାରିଛି, ଭାରତୀୟ ଜନତା ପାର୍ଟି ଝୁଲେଇକି ରଖିଛି ତାର ପ୍ରାର୍ଥୀତ୍ୱ ଘୋଷଣା, ଏବଂ କଂଗ୍ରେସ ବି। କଂଗ୍ରେସ ଇଏ ଦୁଇଟା ପ୍ରାର୍ଥୀ ଘୋଷଣା କରିସାରିଲା ପରେ ମୁଁ କହିବି ମାନେ ଯିଏ କାହା ସାଙ୍ଗରେ ଆମର ଟକ୍କର ହେବ। ବର୍ତ୍ତମାନ ପରିସ୍ଥିତିରେ ମାନେ ସେଟା କହିବା ଠିକ୍ ହେବନି।
ପଞ୍ଚାୟତ ନିର୍ବାଚନର ସମୀକ୍ଷା କଲେ ବିଜେପି ଆପଣଙ୍କୁ ଦୁଃସ୍ୱପ୍ନ ହେଉନି?
ଅନେକ ଗୁଡ଼ିଏ ଜାଗାରେ ଆମର ଲସ୍ ହେଇଛି, ମୁଁ ମାନୁଛି, କିନ୍ତୁ ମୋର ନିର୍ବାଚନ ବୋଲି ଦେଖିବେ ମୁଁ 6000 ଭୋଟ ଅଧିକା ନେଇଛି।
ଯେହେତୁ ପଶ୍ଚିମ ଓଡ଼ିଶାରେ ଗୋଟେ ଦାଦନ ମୁଖ୍ୟ ସମସ୍ୟା, ଆପଣ ବଲାଙ୍ଗୀର ଯାଇଥିଲେ, ସେଠି ଡିଆରଡିଏ ସମ୍ମିଳନୀ କକ୍ଷରେ ବିଭାଗୀୟ ଅଧିକାରୀ, ବରିଷ୍ଠ ଅଧିକାରୀ, କମିଶନର ଥିଲେ, ସେକ୍ରେଟାରୀ ଥିଲେ, ଆପଣ ଅଧ୍ୟକ୍ଷତାରେ ସେଠି ମିଟିଂ ହେଲା, ଆଲୋଚନା ହେଲା। ଆପଣ ଗୋଟେ ଯୋଜନା ଘୋଷଣା କଲେ, ଗୋଟେ ବମ୍ଫର ଯୋଜନା ଘୋଷଣା କଲେ, 30ଟି ପଞ୍ଚାୟତ ପାଇଁ 134 କୋଟି। କୁଆଡ଼େ ଗଲା ସେ ଯୋଜନା?
ନା, କାର୍ଯ୍ୟକ୍ରମ ଚାଲିଛି ଆଜ୍ଞା।
କେବଳ ସର୍ଭେ?
ନା, ସର୍ଭେ ନାହିଁ, ତାର ଇଏ ବି ଦିଆହେଇଛି, ବଜେଟରେ ବି ପ୍ରାବଧାନ ଅଛି।
ବଜେଟ ପ୍ରାବଧାନ ଅଛି।
ତାର କିଛି ଏ ଚଳିତ ବର୍ଷ କିଛି କିଟ୍ ଫିଟ୍ ଇଏ ଦିଆହେଇଛି, ଆମର ନୂଆ ବର୍ଷରେ ପୁରା ଫୁଲ ଦମ।
ତାକୁ ଇମ୍ପ୍ଲିମେଣ୍ଟ କିଏ କରୁଛି? ଆପଣଙ୍କର ଶ୍ରମ ବିଭାଗ?
ସରକାରୀ ସଂସ୍ଥା ଏବଂ ଆମର ଯୋଉ ଟାଟା ଇଏ ମିଶିକି।
ଟାଟା କେବଳ ସର୍ଭେ କାମ ହିଁ କରିଛି।
ସରକାର କରିବ ସେ।
ଆପଣ କହିଥିଲେ ଯେ କାମ ଆରମ୍ଭ ହେଇଗଲାଣି, ତାଙ୍କୁ ମିନି କିଟ୍ ଦିଆଯିବ।
ଯିଏ କିଛି ଷ୍ଟାର୍ଟ ହେଇଛି, ସେଟା ଆରମ୍ଭ ହେଇଛି ପୁରା ମାନେ ମଡେଲ ହିସାବରେ। ସେ 30ଟା ପଞ୍ଚାୟତକୁ ଆମେ ପଶ୍ଚିମ ଓଡ଼ିଶାରେ ବେଶୀ ମାନେ ଦାଦନ ଯାଉଛନ୍ତି, ସେଇ 30ଟା ପଞ୍ଚାୟତ ବୋଲି ସର୍ଭେ ହେଇଥିଲା ଏବଂ ସେ ବିଷୟରେ ଆପଣ ନିଶ୍ଚୟ ଦେଖିବେ।
କିନ୍ତୁ ଏଥର କେବଳ ସର୍ଭେ ହିଁ ହେଇଛି।
134 କୋଟି ଟଙ୍କା ନିଶ୍ଚୟ ଖର୍ଚ୍ଚ ପଇସା ବି ଅଛି ତାର।
କୌଣସି ଲୋକ କିନ୍ତୁ ଆପଣଙ୍କର ଶ୍ରମ ଅଧିକାରୀ କହୁଛନ୍ତି ଯେ ଏଇଟା କିଭଳି ଭାବରେ ଇମ୍ପ୍ଲିମେଣ୍ଟ ହେବ ଆମକୁ ଜଣା ନାହିଁ ବର୍ତ୍ତମାନ ସୁଦ୍ଧା।
ଆମର ତାର ରଣନୀତି ତିଆରି ହେଇଛି, ସବୁ ଅଲଗା ଅଲଗା ଡିପାର୍ଟମେଣ୍ଟରୁ ହେଇକିରି ଖର୍ଚ୍ଚ, ଗୋଟିଏ ବିଭାଗ ସେଟା ଶ୍ରମ ବିଭାଗ ଖର୍ଚ୍ଚ କରିବନି, ବ୍ଲକ ଜରିଆରୁ।
କେବେ ହେବ?
RD ଅତି ଶୀଘ୍ର।
ଏଥର ତ ଲକ୍ଷ ଲକ୍ଷ ଲୋକ ଦାଦନ ଗଲେଣି।
କୃଷି ବିଭାଗକୁ କିଛି ମାନେ ଦିଆ ହେଇଥିଲା ପଇସା, ସେମାନେ କାମ ଆରମ୍ଭ କରିଛନ୍ତି।
କିନ୍ତୁ implementation ହେଇନି।
ବାକି ସବୁ ଡିପାର୍ଟମେଣ୍ଟକୁ ପଇସା ଦିଆହେବ।
ଆପଣ ଏନେ ମନିଟର କରିଛନ୍ତି ଇମ୍ପ୍ଲିମେଣ୍ଟେସନ କେମିତି ହେଇଛି?
ନାଇଁ, ମୁଁ ତଦନ୍ତ କରିଛି।
ଯୋଜନାର କାର୍ଯ୍ୟକାରିତା ନେଇ କେବେ ମନିଟର କରିଛନ୍ତି?
ଏବେ ବି ମୁଁ ଆଜି ଭୁବନେଶ୍ୱର ମାନେ ଆସିବାର ଗୋଟେ କାରଣ ବି ଏଇଟା ଅଛି, ମାନେ ସେଠୁ ଯେ ଏଇଟାକୁ ମାନେ କରିବି, ତାକୁ ତଦନ୍ତ କରିବି, ସମୀକ୍ଷା କରିବି, ଏବେ ଯିବି।
କିନ୍ତୁ ଏବେ ଦେଖନ୍ତୁ, ଗାଁ ଗୁଡ଼ାକ ଖାଁ ଖାଁ ଲାଗିଲାଣି, ପୁଣି ଲୋକ ଦାଦନ ପଳେଇଲେ।
ଆଜ୍ଞା, ଦାଦନ ସମସ୍ୟା ଯେଉଁ ହେଉଛି ଆଜ୍ଞା, ବହୁତ ଦୀର୍ଘ ଦଶନ୍ଧିର ସମସ୍ୟା। ଏଟାକୁ ତୁରନ୍ତ ବନ୍ଦ କରିଦିଅ ବୋଲେ କେହି ବି ବନ୍ଦ କରିପାରିବେନି। ସରକାରୀ ସ୍ତରରେ ତାକୁ
କିନ୍ତୁ 30ଟି ବ୍ଲକରେ ତ ଆପଣ ଗୋଟେ ଏକ୍ଜାମ୍ପଲ ସେଟ୍ କରିପାରିଥାନ୍ତେ।
ସଚେତନତା ଏଇଟା ତ ଆପଣ ଆଜ୍ଞା 2-3 ମାସ ଆଗରୁ ଏଇ କାର୍ଯ୍ୟକ୍ରମ ଗୋଟେ ବର୍ଷ ହେଲା ସର୍ଭେ କଲା, ସର୍ଭେ ରିପୋର୍ଟ ଏବେ ଆମକୁ ମିଳିଲା ପରେ ଏ କାର୍ଯ୍ୟକ୍ରମ ଆରମ୍ଭ ପାଇଁ ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ନିଶ୍ଚିତ ଭାବରେ 134 କୋଟି ଟଙ୍କା ଖର୍ଚ୍ଚ ହେବ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆହୁରି ଅଧିକ ପଞ୍ଚାୟତକୁ ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା ଏବଂ ବରଗଡ଼ ଜିଲ୍ଲାର ପଦମପୁର ସବ୍ ଡିଭିଜନକୁ, ବିଶେଷ କରି ଯେଉଁଠି ଦାଦନ ଶ୍ରମିକା ଅଛି, ଆଉ ପଞ୍ଚାୟତକୁ ତାକୁ ସମ୍ପ୍ରସାରଣ କରିକିରି ଅଧିକ ଅର୍ଥର ବ୍ୟବସ୍ଥା ତାକୁ କରିବୁ।
ତାହେଲେ ନିଶ୍ଚିତ ଭାବରେ ବିଜେପୁର ବ୍ୟାଟଲରେ ଆପଣ ଯଶସ୍ୱୀ ହେବେ, ଇଏ କନଫିଡେନ୍ସ ଅଛି, ଦମ୍ଭ ଅଛି।
ଆଜ୍ଞା।
ତାହେଲେ ସୁଶାନ୍ତ ସିଂ ତ ପତିଆରା ଆହୁରି ବଢ଼ିଯିବ।
ପତିଆରା ବୃଦ୍ଧିରେ ମୁଁ ତ ଭାବୁନି ଯେ ପତିଆରା ବୃଦ୍ଧି ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ କାର୍ଯ୍ୟକ୍ରମକୁ ଲୋକ ଗ୍ରହଣ କରିକିରି ବିଜୁ ଜନତା ଦଳକୁ ସେଠି ଲୋକ ଭୋଟ ଦେବେ ଏବଂ ଆମର ଯେଉଁ ବିଜେପି ଦମ୍ଭୋକ୍ତ କରୁଛି ମିଶନ 120 ଆରମ୍ଭ ହେବ ବିଜେପୁରରୁ ବୋଲି, ତାହା ଭୁଲ ପ୍ରମାଣିତ ହେବ।
ଶ୍ରୀଯୁକ୍ତ ସିଂ, ଧନ୍ୟବାଦ। ଆପଣ ଆଜି ଖୋଲା କଥାରେ ଭାଗ ନେଇକି ଅନେକ ଆଲୋଚନା କରିଛନ୍ତି। ଆଜି ଖୋଲା କଥାର ହଟ୍ ସିଟ୍ରେ ଥିଲେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ। ବିଜେପୁର ବ୍ୟାଟଲକୁ ନେଇକି ଅନେକ ତଥ୍ୟ ଉପସ୍ଥାପନ କରିଛନ୍ତି, ନିଜ ବିଭାଗ ଉପରେ ମଧ୍ୟ ଆଲୋଚନା କରିଛନ୍ତି। ଆଗକୁ ବିଜେପୁର ବ୍ୟାଟଲରେ ବିଜେଡ଼ି ଯଶସ୍ୱୀ ହେବ ବୋଲି ଦମ୍ଭୋକ୍ତି କରିଛନ୍ତି। କିନ୍ତୁ ସେପଟେ ବିଜେପି ତାର 120 ମିଶନ ଆରମ୍ଭ କରିବା ପାଇଁ ପ୍ରସ୍ତୁତି ଚଳାଇଛି, ଆଉ ପୁରା ପରିସ୍ଥିତିକୁ ନିରେଖି ଦେଖୁଛି କଂଗ୍ରେସ। ତ ଆଗକୁ ବିଜେପୁର ବ୍ୟାଟଲ ରୋଚକ ମୋଡ଼ ନେବ। ଆଜି ପାଇଁ ତ ସମୟ ହେଇଯାଇଛି, ଖୋଲା କଥାକୁ ଏଇଠି ରଖିବା। ନମସ୍କାର।